ଜିଲ୍ଲା ପୋଷ୍ଟ ଅଫିସ କଣ୍ଟି। ଆମେ ଭାଇ ଏଠି ବସିବାର ଉଦ୍ଦେଶ୍ୟ ହେଲା, ଆମର ହେଉଛି ଜେଜେଙ୍କର 25 ଏକର ସମ୍ପତ୍ତି। ଆମ ବାପା ଦାଦା ହେଇକା ହେଲେ ଚାରି ଭାଇ, ଆମ ଭାଗ 6 ଏକର 25 ନା ନାହିଁ? ଆମକୁ ସରପଞ୍ଚ କିଛି ଦେବା ନେବା ନାହିଁ। ଆମ ବୋଉ ନାଁରେ ଏକରେ 71 ଗୋଟେ ପ୍ଲଟ୍ ଥିଲା, ତା ଉପରେ ଜବରଦସ୍ତ ଘର। ଦୁଇଟା ସିସି କ୍ୟାମେରା ଆମର ଲଗେଇଥିଲୁ ଘରେ, ତାକୁ କାଟିକି ନେଲେ। ଆମେ ଥାନାରେ କେସ୍ କଲାକୁ ଏ ପିଲାଙ୍କୁ ଆଉ ଛାଡ଼ିଲେନି ସ୍କୁଲକୁ। ଯେଉଁ ଆମର ଡିଆଇଙ୍କ ପାଖକୁ ଚିଠି ଲେଖା ହେଇକି ଦିଆହେଲା, ଗଭର୍ଣ୍ଣମେଣ୍ଟ ଥ୍ରୁରେ, ଆମର ଇଏରେ ନାହିଁ, ଜିଲ୍ଲା ସ୍ତରରେ ଦିଆହେଲା। ଏଠି ମାନବ କମିଶନର, ମହିଳା କମିଶନର, ଶିଶୁ କମିଶନର, ମୁଖ୍ୟମନ୍ତ୍ରୀଙ୍କ ଘରକୁ ବି ଯାଇଛୁ। ସିଏ ଏଡ଼େ ବଡ଼ କାଗଜ ଦେଇଛନ୍ତି, ସିଏ ସତ କି ମିଛ ଆମେ ବି ଜାଣିନୁ। ବିରୋଧୀ ଦଳ ନେତା ଘରକୁ ଯାଇଥିଲୁ, ସିଏ ବି ଖଣ୍ଡେ କାଗଜ ଦେଇଛନ୍ତି। ଯେତେ ସମସ୍ତଙ୍କ ପାଖରେ ଭାଇ ଯାଇ ଯାଇକି ଏଠି 5 ବର୍ଷ ହେଲା। ଏଠି ଏ ଝିଅଟା ଏଠି ଗାଁକୁ କାମ, ମାଆକୁ ସମ୍ମାନ ଆମ ସରକାର କୁହନ୍ତି। ମା ତ ରାସ୍ତା କଡ଼ରେ ଜନ୍ମ କରୁଛି, ସେ ତାର ଚାଲିବାକୁ ଚାଲିଲଣି, ପାଠ ପଢ଼ିବାକୁ ସିଏ ରେଡ଼ି ହେଲାଣି। ଇଏ କ'ଣ ଏଇଠି ନବୀନବାବୁ ସ୍କୁଲ ଖୋଲିଛନ୍ତି, ଏଇଠି କ'ଣ ଧାରଣାରେ ଜନ୍ମ ହେଇଛି, ଧାରଣାରେ ପାଠ ପଢ଼ିବ ନା ରହିବ? ଆପଣ ଗୋଟେ ଚିନ୍ତା କରନ୍ତୁ, କେଉଁ ହିସାବରେ କେଉଁ କଥା ଆମେ ଆପଣଙ୍କୁ କହିପାରିବୁ? ତୁମେ ଆପଣ କୁହନ୍ତୁ।
ଆପଣ ଏତେ ଥର ଯିବା ଭିତରେ କ'ଣ କହୁଛନ୍ତି ସରକାର, କ'ଣ କହୁଛନ୍ତି?
ସରକାର ଖାସ କହନ୍ତି ହବ ହବ, କାହିଁ କିଛି ହଉନି। ଆମ ପାଖରେ ଗୋଇନ୍ଦା ଦଳ, ପୁଲିସ ବାଲା ସମସ୍ତେ ଆଉନ୍ତି। ଆଜି ଜଣକୁ ଜ୍ଞାନ ମହାପାତ୍ର ବୋଲି ଜଣେ, ତାଙ୍କୁ ଫୋନ୍ କରିକି ପଚାରିବାରୁ ସିଏ କୁହନ୍ତି ଆମକୁ ଆଇନ ଅନୁସାରେ ବାନ୍ଧିକିରି ପଠେଇଦେବେ। ଆମେ କ'ଣ ଚୋର? ଆମେ 5 ବର୍ଷ ବସିଲୁଣୁ। ତମକୁ ତମେ ଯେତେବେଳେ କ୍ୟାପିଟାଲ ଥାନାରେ ଆଇଆଇସି ଥିଲ, ଏଠି ଆସିକି ମୋ ଭାଇ ସରପଞ୍ଚ ଝାମେଲା କଲା, ମୁଁ ତମକୁ ନେଇକି ଗଲି, ଦେଇକି ଆଇଲି ଏଫଆଇଆର। ତମେ ମୋ ଏଫଆଇଆର ଲକ୍ କଲନି, ଫେର ତମେ ମୋତେ କହୁଛ ବାନ୍ଧିକି ପଠେଇଦେବ। ମୁଁ ତମ ବିରୁଦ୍ଧରେ ଏଥରକ କହିବି, ପୋଲିସ ବିରୁଦ୍ଧରେ କହିବି। କାହିଁକି ନା ତମେ ଆମକୁ ଖାସ୍ ଏଠି ବସି ରଖିଛ। ଆମ କାଗଜପତ୍ର ତମେ ଯୋଉଠି ପଠେଇଛ, ପୁରୀ ଠୁ କଟକ ଯାକେ ଆମେ ସବୁ ଠିକି ଯାଉଛୁ। ଏଥରକ ନହେଲେ ଏଥରକ ଆମେ ଯିବୁ ଦିଲ୍ଲୀ ମୋଦିଙ୍କ ପାଖକୁ। କାହିଁକି ନା ଆମେ ଏଠି ତମକୁ କହିକିରି କୋଉ ଦିନ କେତେବେଳେ ବାହାରିବୁ, ଯେମିତି ଯାଇଥିଲୁ ୟାଙ୍କ ପାଖକୁ, କଟକ, ସେମିତି କେତେବେଳେ କହିବୁନି। ଆମେ କଲିକତା ବର୍ଡ଼ର, ଆମେ ଡ୍ରାଇଭର ଲୋକ, ଆମେ କଟକ ବର୍ଡ଼ର, ଇଏ କଲିକତା ବର୍ଡ଼ର ପାସ୍ କରିକି ଚାଲିବୁ। ଆଉ ତମେ ଏଠି ହେଲେ ସିନା ଧରି ଆଣିବ, ସେଠି ଲୋକଲୋଚନକୁ ଦେବୁ। ଆମେ କହିବୁ ପୁଲିସର କିଛି ପାୱାର ନାହିଁ ଆମର ଓଡ଼ିଶାରେ, ତାଙ୍କର ବିପର୍ଯ୍ୟୟ, ମୁଖ୍ୟମନ୍ତ୍ରୀ ବି ବିପର୍ଯ୍ୟୟ। ତାଙ୍କୁ କେତେ ପ୍ରକାର କି ଭାଷା କହୁଛି, ମାନେ କିଛି ବି ମାନେ ତାଙ୍କୁ କାଟୁନି। କି ମୁଖ୍ୟମନ୍ତ୍ରୀ ହେଇଛନ୍ତି କହିଲ?
ଆପଣଙ୍କର
କହିଲି ଥରେ ମୁଖ୍ୟମନ୍ତ୍ରୀ ନୁହଁ, ଇଏ ମୂର୍ଖମନ୍ତ୍ରୀ। ଫେର କହିଲି ନବୀନବାବୁ ତମର ଔକାତ ନାହିଁ। ଫେର କହିଲି ତମେ ଧର୍ଷଣକାରୀ ସରକାର। ତ ମୁଁ କି ପ୍ରକାର କହିଲେ, ମୁଁ ଗୋଟେ ଜନସାଧାରଣ ଅଟୋ ରିକ୍ସା ବାଲା, କି ପ୍ରକାର କହିଲେ ତମ ଦଳକୁ, ତମ କଳକୁ, ତମର କୋଉଠିକି କାଟିବ, ତମେ ମୋତେ କୁହ।
ଆପଣଙ୍କର କ'ଣ ଆଶା ଅଛି ସରକାର ଆପଣଙ୍କ କଥା ଶୁଣିବେ?
ଅଛି ମାନେ ଆଶା ନାହିଁ। ଆଉ 5 ବର୍ଷ ହେଲା କାହିଁ ବଇଛୁ? ମୁଁ ବା କହିଲି ଚାଷୀ ଦେଇକିରି ଗଲେ, ମୋଦି ସରକାରକୁ ହରାସମେଣ୍ଟ କରିକି ଗୋଟାଏ ବର୍ଷ ବସିଲେ, କିନ୍ତୁ ତାଠୁ ବି ଆମେ ଏଇନେ 5 ବର୍ଷ ଅତିକ୍ରମ କଲୁଣୁ। ଏ 5 ବର୍ଷ ଏବେ ଇଲେକ୍ସନ ଆସିବ, ଏ ଇଲେକ୍ସନ ଭିତରେ ନ ବୁଝିଲେ ଆମେ ଆମର ଚାଲିବୁ ଆଉ ଦିଲ୍ଲୀ ଚାଲୁ। ଆମ ଭାରତ ବର୍ଷ ଜାଣୁ ନ ମିଳୁ। ଆରେ ଏମିତି କ'ଣ ଖାଉନୁ, ବଞ୍ଚୁନୁ, ରହିନୁ, ଏମିତି ନ ମିଳୁ, କିନ୍ତୁ ଦେଶ ଭାରତ ବର୍ଷ ଜାଣୁ ଯେ ଏମିତି ଗୋଟା ଲୋକ ସଂଗ୍ରାମ କରିକି ଭାଇର ଭାଗ ପାଉନି ନବୀନ ସରକାରର ଅମଳରେ।